ପରିଡ଼ା ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ। ସାର୍, ଆମେ 2014ରୁ 2022 ପର୍ଯ୍ୟନ୍ତ ବିନା ପାରିଶ୍ରମରେ ମାଆମାନଙ୍କର, ଏସ୍ଏଚ୍ଜି ମାଆମାନଙ୍କର କାମ କରିକି ଖଟି ଖଟି ଆସୁଛୁ। ଆମର ବହୁ ମୂଲ୍ୟବାନ ସମୟକୁ ଆମ ପିଲାମାନଙ୍କୁ ପଛରେ ପକାଇ ଆମେ ମାଆମାନଙ୍କର ସେବା କରି କରି ଆସୁଛୁ। ଏବେ ଯେତେବେଳେ ମାର୍ଚ୍ଚ ମାସରୁ, 2020 ମାର୍ଚ୍ଚରୁ ମିଶନ ଶକ୍ତି ଓଇଲମ ମିଶିଲା, ସେ ଦିନଠାରୁ ଯେତେବେଳେ ମାଆମାନଙ୍କ ପାଇଁ କିଛି ପାରିଶ୍ରମିକ ନଥିଲା, ବର୍ତ୍ତମାନ କେତେ କ'ଣ ପାରିଶ୍ରମିକ ଅଛି। ଆଉ ପୁଣି ଇସି ମେମ୍ବର ମାନେ ଦୁଇଟା ମିଟିଂରେ ଆଟେଣ୍ଡ କରିଥାନ୍ତି। ଇସି ମିଟିଂରେ ସେମାନଙ୍କ ପାଇଁ 350 ସବସିଡି ଦିଲ୍ଲୀପ ସାର୍ ଆମକୁ ନିଜେ କହିଛନ୍ତି। ଆମେ ବି ଶୁଣିଛୁ ଯେ ନବୀନ ପଟ୍ଟନାୟକର ମୁହଁରୁ ସିଧାସଳଖ। ବର୍ତ୍ତମାନ ଏବେ କହୁଛନ୍ତି ଯେ ତମେ ବହିଷ୍କୃତ ହେବାକୁ ବାଧ୍ୟ। କିନ୍ତୁ ଆମେ ଯେତେବେଳେ 8 ବର୍ଷ ଥିଲୁ, ଏବେ ଆମର ଯେତେବେଳେ ପାରିଶ୍ରମିକ ଲାଗୁ ହେଲା, ଆମେ ଏବେ କାହିଁକି ବାହାରିଲୁ? ଆମକୁ 2 ବର୍ଷ ଆଉ ଚାନ୍ସ ଦିଆଯାଉ। ଆପଣ କହୁଛନ୍ତି ଯେ ଆପଣଙ୍କର ଗାଇଡ଼ଲାଇନ୍ ଅଛି 2 ବର୍ଷକୁ, 2 ବର୍ଷ ପରେ 8 ବର୍ଷ କାହିଁକି ରଖିଥିଲେ? ଆମେ ଆମର ହକ୍ ଦାବି କରୁଛୁ ଯେ ଆମେ ଆଉ 2 ବର୍ଷ ଆମକୁ ଚାନ୍ସ ଦିଆଯାଉ। ଯଦି ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମେମ୍ବର ରହିଲେ, କିଣା ବିକା କମିଟି ରହିଲା, ଛଅଟା କମିଟି ରହିଲା, ସେ କମିଟି କରିବେ କ'ଣ ଦାୟିତ୍ୱ ନା ଆପଣ ଆମ ଜିପିଏଲ୍ଏଫ୍ ଭିତରେ ପଶିକିରି ଏସବୁ ଦାୟିତ୍ୱ କରିଥିଲେ? ଆମର ବିପିଏମ୍ ଥିଲେ, ଯେତେବେଳେ ପାର୍ଥ ସାର୍ ଥିଲେ, ସେ ପ୍ରତ୍ୟେକ କଥା ଆମକୁ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଇନଫର୍ମ କରିଥିଲେ ଆଉ ପଚାରୁଥିଲେ, ଆମ ମନ ନେଇକରି ସେ କାମ କରୁଥିଲେ। କିନ୍ତୁ ଆଙ୍କେ ନ ପଚାରି ଏମ୍ବିକେ ମାନଙ୍କ ଦ୍ୱାରା ଆମକୁ ଶାସନ କରି, ହଁ, ଶାସନ କରି ମନ ଇଚ୍ଛା ସିଆର୍ପି ମାନଙ୍କ, ସିଆର୍ପି, ଏମ୍ବିକେ ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀକି ମାନିଲେ ନାହିଁ। ସେମାନେ ନିଜେ ଡେବିରି ହାତିଆ ସିଗ୍ନେଚର ମାରିଲେ। ତାଙ୍କେ ଆମ ପାଖରେ ଦୁଇଟା ସିଲ୍ ରହିଲା, ସେମାନଙ୍କ ପାଖରେ ଦୁଇଟା ସିଲ୍ ରହିଲା। ସେ ଆମର ଜ୍ଞାନ ସାର୍।
କ'ଣ କରୁଛନ୍ତି?
ସେ ଆମର ଦେଖ, ଜିପିଏଲ୍ଏଫ୍ର ରେଜିଷ୍ଟର କିଣା ହେଲା, ସିଏଲ୍କୁ ରେଜିଷ୍ଟର କିଣା ହେଲା, 23ଟା ପଞ୍ଚାୟତର ରେଜିଷ୍ଟର ମୋ ଜିପିରେ ଥୁଆ ହେଲା, ଜିପିଏଲ୍ଏଫ୍ର ରେଜିଷ୍ଟର ମୋ ଜିପିରେ ଥୁଆ ହେଲା। ସେ କିଣି ଆଣିଲେ, କିଣି ଆଣିଦେବେ। ପଞ୍ଚାୟତ ରେଜିଷ୍ଟର ହେଲେ, ଏସ୍ଏଚ୍ଜିର ରେଜିଷ୍ଟର କିଣିଲେ, ସେ ବି କିଣିଲେ, ସବୁ କିଣିଦେବେ। ତାପରେ କହିବେ ଆମେ କିଣିଦେଲୁ, ଆମକୁ ଜଣେଇ ନାହାନ୍ତି, ଏସବୁ କିଣିଲେ। ବର୍ତ୍ତମାନ ଏବେ ଯେତେବେଳେ 10 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଆମର ସାଙ୍କସନ୍ କଲା ଯେ ଟ୍ରାକ୍ଟର ପାଇଁ, ଟ୍ରାକ୍ଟର ପାଇଁ ଯେତେବେଳେ ସାଙ୍କସନ୍ କଲା, ସେ ଆମକୁ ପ୍ରେସିଡେଣ୍ଟ ସେକ୍ରେଟାରୀ 23ଟା ପଞ୍ଚାୟତର ବ୍ଲକକୁ ଡକେଇଲେ, ଆମର ଭୋଟର କାର୍ଡ଼, ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଜେରକ୍ସ କରି ଦିଅ ମା।
ସମସ୍ତେ ଠିଆ ହବ ନା।
ଆମେ କହିଲୁ କାହିଁକି ଦେବୁ? ନା ତମ ପାଇଁ ଏଲି 10 ଲକ୍ଷ ଟଙ୍କାର ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଯିବ, ତମ ପାଇଁ ଏଲି କୃଷିଭିତ୍ତିକ ଯନ୍ତ୍ରପାତି ସବୁ ଏ ଟ୍ରାକ୍ଟର ଆସିବ। ହେଲେ ଆମକୁ ଡକେଇକିରି ନେଇଗଲେ। ପୁଣି ଏମ୍ବିକେ ମାନଙ୍କୁ ଡକେଇକିରି ଏଇଠି ରେଜୁଲେସନ୍ କରିକିରି ପ୍ରପୋଜାଲ ଦେଇଦେଲେ ତାଙ୍କର ଡିଷ୍ଟ୍ରିକ୍ଟ, ତାଙ୍କେ ସବୁ କୋଟେ।
ମୋ ନାଁ ହେଉଛି ଅବଳା ବାରିକ।
କ'ଣ ଅଛନ୍ତି ଆପଣ ସଦସ୍ୟ ହିସାବରେ?
ମୁଁ ପ୍ରେସିଡେଣ୍ଟ ଥିଲି। ମୋ ଗାଁ ହେଉଛି, ମୋ ପଞ୍ଚାୟତ ହେଉଛି ବଡ଼ ଖଇରଖଣ୍ଡ।
ତ କ'ଣ ଅସୁବିଧା ହେଇଛି? ଅଭିଯୋଗ କ'ଣ ଆପଣଙ୍କର?
ମୁଁ ବିନା ଉପସ୍ଥିତିରେ ମୋତେ କାଢ଼ି ଦେଇଛନ୍ତି। ମୁଁ ମେଡ଼ିକାଲରେ ଥିଲି।
କୋଉଠୁ?
ମୁଁ ନଥିବା ସମୟରେ ସେମାନେ ମିଟିଂ କରି ସାର୍ମାନଙ୍କୁ ଡାକିକି କାଢ଼ି ଦେଇଛନ୍ତି।
କୋଉଠୁ କାଢ଼ି ଦେଇଛନ୍ତି? କୋଉ ଗ୍ରୁପରୁ ନା କ'ଣ?
ବିକେ ଖମା ଜିପିରୁ କାଢ଼ି ଦେଇଛନ୍ତି।
ଜିପିରୁ ମାନେ କ'ଣ ଥିଲ ତମକୁ?
ପ୍ରେସିଡେଣ୍ଟ ମୁଁ ଥିଲି, ପ୍ରେସିଡେଣ୍ଟରୁ କାଢ଼ି ଦେଇଛନ୍ତି। ମୁଁ ଆସିକିରି ସେମାନେ ଯେତେବେଳେ ଶୁଣିଲି କାଢ଼ି ଦେଇଛନ୍ତି ବୋଲି, ମୁଁ ଆସିକିରି ଜିପିକି ଯାଇ ଖାତା ମାଗିଲି, ରେଗୁଲେସନ୍ ଖାତା ଦିଅ। କହିଲେ ତମେ କିଏ? ମୁଁ କହିଲି ମୁଁ କିଏ ତମେ ଜାଣିନ କି? 27 ତାରିଖରେ କେଉଁ ମିଟିଂ ହେଇଛି, ସେ ମୋତେ ଖାତା ଦିଅ, ଖାତା ଦେଖିଲେ ହିଁ ମୁଁ ଦେଖିଲେ ଜାଣିବି। ନା ଜ୍ଞାନ ସାର୍ଙ୍କ ପାଖକୁ ନେଇଯାଇଛନ୍ତି। ମୁଁ ସାର୍ଙ୍କୁ ଆସିକି ପଚାରିଲି, ସାର୍ କହିଲେ କାହିଁ ତମ ଖାତା ମୁଁ କାହିଁକି ଆଣି, ତମ ଏମ୍ବିକେ ରଖିଛନ୍ତି। ଫେର ଆଉ ଥରେ ଆମ ଏମ୍ବିକେ ପାଖକୁ ଗଲୁ, କହିଲେ ତମେ ଯେଉଁ ଲେଭେଲକୁ ଯାଉଛ ଯାଅ, ମୁଁ ଖାତା ଦେବାର ନାହିଁ। ମୁଁ ଖାତାରେ ଦେବାର ନାହିଁ।
ତ କୋଉମାନେ ମିଟିଂ କରିକି ଆପଣଙ୍କୁ ବାହାର?
ଟିକେ ସିଆର୍ପି, ଇସି ମେମ୍ବର ଆଉ ସାର୍ ମାନେ ଯାଇଥିଲେ, ଦିଲ୍ଲୀପ ସାର୍ ଯାଇଥିଲେ, ଜ୍ଞାନ ସାର୍ ଯାଇଥିଲେ।
ତ ସେ
ମୁଁ ବ୍ରହ୍ମପୁର ସାଇ ସଞ୍ଜୀବନୀ ଭବାନଗରରେ ମେଡ଼ିକାଲରେ ଥିଲି। ମୋ ଝିଅର ଡେଲିଭରି ଥିଲା 26 ତାରିଖ ରାତି 8ଟାରେ ଡେଲିଭରି ହେଇଛି। 27 ତାରିଖରେ ତାଙ୍କେ ମିଟିଂ କରିଛନ୍ତି।
ତ ଆପଣ ଜଣେଇ ନାହାନ୍ତି କିଛି?
ମୋତେ ଜଣେଇ ନାଇଁ, ମୋତେ ଏମିତି ଟୋଟାଲ ଜଣେଇ
ତ ଏଇଟା ତ ନିୟମ ଦୃଷ୍ଟିରୁ ତାଙ୍କେ ଆପଣଙ୍କୁ ନ ଜଣେଇକି ବାହାର କଲା ଗୋଟେ।
ସେଥିପାଇଁ ମୁଁ ଦାବି କରୁଛି, ମୋ ଜାଗାରେ ହିଁ ମୁଁ ରହିବି।
କ'ଣ
ଅଭିଯୋଗ ଦେଲେ?
କ'ଣ?
କାହିଁକି?
ଅଛି ହେଲେ ମୁଁ କାଢ଼ିଦେଲି। ଗାଇଡ଼ଲାଇନ୍ ଯଦି 2 ବର୍ଷ ଥିଲା, 4 ବର୍ଷ କାହିଁକି ହେଲା?
4 ବର୍ଷ ପର୍ଯ୍ୟନ୍ତ ରହିଥିଲେ କିନ୍ତୁ 2 ବର୍ଷରେ କଲେନି, 4 ବର୍ଷ ପର୍ଯ୍ୟନ୍ତ ଯାଇଥିଲା।
ହଁ। ହଁ।
4 ବର୍ଷରେ ପୁଣି କ'ଣ ଏମିତି କାହିଁ କ'ଣ ଏମିତି ହେଲା କି?
କହିଛନ୍ତି କାଢ଼ିବା ପାଇଁ, ଡିପିଏମ୍ କହିଛନ୍ତି କାଢ଼ିବା ପାଇଁ, ଆମକୁ ଲେଟର ହେଇଛି କାଢ଼ିବା ପାଇଁ।
ଉଦ୍ଦେଶ୍ୟମୂଳକ ଭାବେ କ'ଣ ତାଙ୍କର?
ସେ ଘର ଭଡ଼ା ବାବଦ ଆସିଲେ ଖାଉଛନ୍ତି, ସେଇଠୁ ସାମାନ ଆସିଲେ ସେଇଟାରେ କେତେ ବିଲ୍ କରିବା, ଏଇଟାରେ କେତେ ବିଲ୍ କରିବା, କୁଆଡ଼ି ପେପରରେ ମୋତେ ସାଇନ୍ କରେଇ ଦେଉଛନ୍ତି। ମୁଁ ଟିକେ କମ୍ ପଢ଼ା, ମୋତେ କିଛି ଜଣା ନାହିଁ, ସେଥିପାଇଁ ତାଙ୍କର ରାଗ। ଇଏ ପୁରୁଣା ବାହାରି ପଡ଼ିଲେ, ନୂଆଟା ରଖିକିରି ସାର୍ଙ୍କୁ ଧରି ମୁଁ ଖାଇ ଆଉ।
ତ ମୋଟାମୋଟି ଭାବେ କହିବା ଯୋଉ ଦୁର୍ନୀତି କି ଏମବିକେ ସିଆରପି ସବୁ ଫଲ୍ସ ବିଲ୍ କରି
କ'ଣ?
ସିଆରପି ନାଇଁ, ଏମବିକେ ଜ୍ଞାନ ସାର୍।
ଫଲ୍ସ ବିଲ୍ କରି ଖାଉଛନ୍ତି।
ହଁ, ଏବେ ତିନିଟା ରେଗୁଲେସନରେ ଫଲ୍ସ ବିଲ୍ କରିଛନ୍ତି। ହେଲେ ସେ ବିଲ୍ କରୁଛନ୍ତି, ମୋତେ ଦେଖ ହେଲେ ଦେଖାଉନାହାନ୍ତି। କହୁଛନ୍ତି ତମେ କିଏ, ତମକୁ ଦେଖାଉନି। ଗୋଟେ ଇସି ମେମ୍ବର ଗୋଟେ ଏସ୍ଏଚ୍ ମା ହେଲେ ମଧ୍ୟ ଦେଖିପାରେ। ମୁଁ ଯଦି ପ୍ରେସିଡେଣ୍ଟ ଥାଇ ଦେଖିପାରିବିନି, କାହିଁକି ଦେଖିପାରିବିନି?
ତ କହିବା କି ମହିଳାଙ୍କୁ
ହଁ, କରୁଛନ୍ତି ସେ କାମ।
ନିରୀହ ଲୋକ।
ହଁ, ନିରୀହ ଲୋକଠୁ ଖାଇକିରି ଆମ ଏମ୍ବିକେ ସବୁ ଯାହା କାମ କରୁଛି ନାଟକ।
ଅଫିସର ମାନେ ଚାଲୁଛନ୍ତି ରାଜନୀତି।
ସବୁ ଆମ ଏମ୍ବିକେ ନାଟକ କରୁଛି। ଏବେ ମୁଁ ସାର୍ଙ୍କୁ ପଚାରିଲୁ, କହିଲେ ତମ ଏମ୍ବିକେ ମୋତେ ଡାକିକି ନେଲା। ମୋର କ'ଣ ଭୁଲ?
କିଏ ଏମ୍ବିକେ କିଏ ସେ?
ଆମ ଏମ୍ବିକେ ରୀନା ମହାରାଣା।
ମୋ ନାଁ ହେଉଛି ନାରସୁ ପଲେଇ। ମୋର ଗାଁ ହେଉଛି ବିରିବାଟିଆ। ଆମର ଗ୍ରାମ ପଞ୍ଚାୟତ ହେଉଛି କେ ବରିଡ଼ା।
କ'ଣ ରହିଛି ଅଭିଯୋଗ?
ବେଗୁନିଆପଡ଼ା ବ୍ଲକ।
କ'ଣ ଅଭିଯୋଗ?
ଅଭିଯୋଗ ମୋର, ଆମର ଯେଉଁ ମହାସଂଘ ଗ୍ରୁପ ବିଷୟରେ ମୁଁ ଇସି ଅଛି। ହେଲେ ସରକାର ଆମକୁ ଇସିମାନଙ୍କୁ ବୁଲି ଯିବା ପାଇଁ ବୋଲିକିରି 30,000 ଲେଖେ ପାସ୍ କରି ଟଙ୍କା ଦେଇଥିଲେ। ସେ କେତେ ଟାଇମ୍ରେ ଦେଇଥିଲେ, ଟାଇମ୍ଟା ମୋତେ ଜଣା ନାହିଁ। ମୁଁ ଟିକେ ବୁଢ଼ୀ ଲୋକ, ମୋତେ ସେତେ ଜଣା ନାହିଁ।
ତ କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ହେଲେ 30,000 ଟଙ୍କାଟା 4 ବର୍ଷ ରହିଲା ଉତାରୁ ଆମକୁ ନେଲେ ତୀର୍ଥ ଦେଖାଇବା ପାଇଁ। ତୀର୍ଥ ଦେଖାଇବା ପାଇଁ ନେଲେ ଯେ ନୟାଗଡ଼ ଶାଳୁଆବଣ ପଦ୍ମ ପୋଖରୀ ଦେଖେଇକିରି ଆମକୁ ଖାଇବାକୁ ବି ମଧ୍ୟ ମୁଠାଟେ ହେଲେ ଦେଲେନି।
ତ ଆପଣ କହିବାକୁ ଚାହୁଁଛନ୍ତି ଯେ ଯେଉଁ ଟଙ୍କା ଆସିଥିଲା, ସେ ଟଙ୍କା ହେରଫେର ହେଇଛି?
ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଟଙ୍କା ଆମର 30,000 ଆସିଥିଲା, ଆମେ ଇସି ମାନେ ବୁଲିଯିବା ପାଇଁ ଗଲି, ତାଙ୍କେ ଯେଉଁ ଏମ୍ବିକା, ସିଆର୍ପି ଏ ସମସ୍ତେ ଯାଇକିରି ସେ ପଇସା କେତେ କୁଆଡ଼େ ଖର୍ଚ୍ଚ କଲେ, ଆମେ ସେ ପଇସା ଲେଖା ହିସାବ ପାଇପାରିଲୁନି କି ଆମକୁ ସେ ଟଙ୍କାରୁ ଟଙ୍କାଟେ ହେଲେ ଦେଇନାହାନ୍ତି କି ଦେଖେଇ ନାହାନ୍ତି। ସେ 30,000 ଟଙ୍କାର ହିସାବ ଆମକୁ ଦରକାର। ଆଉ ଯେଉଁ ସାର୍ ମାନେ ଯାଇଥିଲେ, ସେମାନଙ୍କୁ ମୁଁ କାଶୀ ବୃନ୍ଦାବନ ଗୋପ ମଥୁରା ସବୁ ଦେଖେଇ ଦେଇଛି। ଯେଉଁ ସେ ଜଙ୍ଗଲ ଭିତରେ ତାଙ୍କୁ ସବୁ ଦେଖେଇ ଦେଖେଇ ଆଣିଲି। ଯାଇଥିଲେ ଯେଉଁ ସେମାନେ ତାଙ୍କ ଏବେ ଦାବି ମୋର ହେଉଛି, ମୁଁ ଆଜିକି 7 ବର୍ଷ କି 8 ବର୍ଷ ହେଲା ମୁଁ ଗ୍ରୁପ ଗଠନ କଲି, ବୁଲି ବୁଲି ପଞ୍ଚାୟତ ଗଠନ କରି ମହାସଂଘ ଗଢ଼ିଲୁ। ଆମର ଗ୍ରୁପ ଗଠନ କରିକିରି ଆମେ ଗ୍ରୁପ ମା ମାନେ ଆମେ 1200 କି 1500 ମା ଏକତ୍ୱ ହେଲୁ। ହେଲେ ଆମେ ଗ୍ରୁପ ଗଢ଼ି ସାରିଲୁ, ଏମ୍ବିକା, ସିଆର୍ପି, ଏ ଜ୍ଞାନ ସାର, ଧାନ ସାର, ଏ ସାର୍ ମାନେ ସବୁ ରହିଲେ ଅଫିସର ରହିକିରି। ତାଙ୍କେ ବୁଝିଲେ। ବର୍ତ୍ତମାନ ଏବେ ଆମେ ଆଜିକି 8 ବର୍ଷ ହେଲା ଆମେ ନିଜେ ପରିଶ୍ରମ କରି, ଆମେ ନିଜେ ହାତରୁ ପଇସା ଖର୍ଚ୍ଚ କରିକିରି ମାସକୁ 200 300 ଲେଖା ଆମର ଗାଡ଼ି ଖର୍ଚ୍ଚ କରିକିରି, ଏ ଖର୍ଚ୍ଚ କରିକିରି ଆମେ ଆଜି ପର୍ଯ୍ୟନ୍ତ 7-8 ବର୍ଷ ହେଲା ଆମ ଗ୍ରୁପ ଗଠନ କରି ଚାଲି ଆସିଲୁ। ଆଜି ଯେଉଁ ତାଙ୍କେ ଇସି ନାଁ କଟେଇ ଦେଉଛନ୍ତି, ଆଜି ସିଆର୍ପି ନାଁ କଟେଇ ଦେଉଛନ୍ତି, ଆଜି ସେ ପ୍ରେସିଡେଣ୍ଟ ନାଁ କଟେଇ ଦେଉଛନ୍ତି, ସେକ୍ରେଟାରୀ ନାଁ କଟେଇ ଦେଉଛନ୍ତି, ଏମାନେ ଯେଉଁ ତାଙ୍କେ ନାଁ କଟେଇବା ପାଇଁ ତାଙ୍କେ କିଏ, ମୁଁ ପଚାରୁଛି ଏଇଟା।